ଅବକାରୀ ବିଭାଗ କଠୋରତାର ସହିତ ଗତ 20 ତାରିଖରୁ ସମଗ୍ର ଓଡ଼ିଶାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କରିଛନ୍ତି ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ଆମେ ପ୍ରତିଦିନ ପାଖାପାଖି 150-200 ଲୋକଙ୍କୁ ଆରେଷ୍ଟ କରିବା, ମଲ୍ଟିପୁଲ କେସ୍ ରେଜିଷ୍ଟର କରିବା, ଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ କ୍ରମାଗତ ଭାବରେ ଚାଲିଛି। ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସବୁ ବିଭିନ୍ନ ଜାଗାରେ ସେ ସବୁ ତାର ସିଜ୍ କରିବା, ତାକୁ ନଷ୍ଟ କରିବା, ବିଭିନ୍ନ ଯୋଉ ବେଆଇନ ପ୍ରଡକ୍ସନ ଜାଗା ଗୁଡ଼ିକ ଭାଙ୍ଗିବା, ଇଏ ସବୁ କଥାକୁ କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିଛି ଏବଂ ତାକୁ ଆମେ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ତାକୁ ଚଲେଇବୁ। ଏବଂ ବିଶେଷ କରିକି ମୋର କହିବା କଥା ହଉଛି ଯେ ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ଯୋଉ କିଛି ଉଚ୍ଛୃଙ୍ଖଳତା ଯୋଉ ଲୋକ ଦେଖାନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଯୋଉ ଉଚ୍ଛୃଙ୍ଖଳତା ଦେଖାନ୍ତି, ସେ ଉଚ୍ଛୃଙ୍ଖଳତା ଦୃଷ୍ଟିରୁ କଠୋର କେମିତି ହବ ଆମର ବ୍ୟବସ୍ଥା, ଅବକାରୀ ବିଭାଗ, ପୋଲିସ ବିଭାଗ ଏବଂ ନାର୍କୋଟିକ୍ସ ବ୍ୟୁରୋ ତରଫରୁ କମ୍ବାଇଣ୍ଡଲି ଏକଥାକୁ ଆମେ ୱାର୍କଆଉଟ କରୁଛୁ ଯେ କୌଣସି ଜାଗାରେ ଉଚ୍ଛୃଙ୍ଖଳତା ଯେମିତି ହବ ନାହିଁ କି ବେଆଇନ ମଦର କୌଣସି ପ୍ରବାହ କୋଉଠି ଯେମିତି ହବ ନାହିଁ, ତାକୁ ଯେମିତି ରୋକାଯାଇ ପାରିବ ସେ କଥା ବି ଦେଖୁଛୁ। ଏବଂ ସାଇମଲଟାନିୟସଲି ଯୋଉ କଥା ଅଛି ଯେ ଆମେ ସେ ଦିନକୁ ଅନ୍ତତଃ ଶୃଙ୍ଖଳାର ଗଣ୍ଡି ଭିତରେ ବାନ୍ଧିବା ପାଇଁ ସରକାରୀ ସ୍ତରରୁ ଯାହା ଯାହା ଉଦ୍ୟମ, ସେ ଦୃଷ୍ଟିରୁ ଯୋଜନା ବି ହେଇଛି ଏବଂ ତାର ପ୍ରଣୟନ ବି ଚାଲିଛି। ନଜର ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ଏବଂ ଦ୍ୱିତୀୟ କଥାଟି ହଉଛି ଯେ ଆମର ବି ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି ପୁଲିସର ବି ଏବଂ ଏକ୍ସାଇଜର, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସମ୍ପୂର୍ଣ୍ଣ ରୂପେ ଏ ଯୋଉ ମାଦକ ଦ୍ରବ୍ୟ ଚାଲାଣର ଯୋଉ ପ୍ରକ୍ରିୟା, ସେ ଦେଶ ବାହାରୁ ଆସୁ କି ଦେଶ ରାଜ୍ୟ ଭିତରେ ହଉ କି ଦେଶର ଅନ୍ୟ ରାଜ୍ୟରୁ ଆସୁ, ସେ ସବୁ ଗୁଡ଼ିକ କଠୋରତାର ସହିତ କେମିତି ଦେଖିବେ ଏବଂ ତାଙ୍କୁ ସେ ବାବଦରେ ଆସାଇନମେଣ୍ଟ ବି ଦିଆଯାଇଛି ଯେ ତାକୁ ସେଭଳିଆ କୌଣସି କଥା ନ ହଉ ଏଠି, ସେ ତାକୁ ନଜର ରଖିବା ପାଇଁ ବି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।